ପୁଣି ଆଜି ପାଇବେ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା। ତ ଦେଖନ୍ତୁ, କାଲି ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଚାଷୀ ଭାଇମାନଙ୍କୁ ହସ୍ତାନ୍ତର ଅଲରେଡି କରାସରିଛି। କିନ୍ତୁ ବହୁତ ସାରା ବ୍ୟାଙ୍କ ଖାତାକୁ କାଲି ପଇସା ଯାଇନଥିଲା। ଯେହେତୁ କାଲି ସନ୍ଧ୍ୟା ସମୟରେ ପଇସା ଟ୍ରାନ୍ସଫର ହେଇଥିଲା, ବହୁତ ଚାଷୀଙ୍କୁ ପଇସା ତ ମିଳିଛି, କିନ୍ତୁ କିଛି ଚାଷୀ ଭାଇ ରହିଯାଇଛନ୍ତି ଯେଉଁମାନଙ୍କୁ ପଇସା ମିଳିନି। ତ ଯେଉଁମାନଙ୍କୁ ଆଜି ମିଳିବ ବୋଲି ତଥ୍ୟ ରହୁଛି। ତ କେଉଁମାନଙ୍କୁ ଆଜି ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନେ ପଇସା ପାଇଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଦେଖନ୍ତୁ, ୟୁକୋ ବ୍ୟାଙ୍କ ଯେଉଁମାନଙ୍କର ଅଛି, ଗ୍ରାମ୍ୟ ବ୍ୟାଙ୍କ ବା ଆହୁରି ବିଭିନ୍ନ ବ୍ୟାଙ୍କ ଅଛି, ବହୁତ ସାରା ହିତାଧିକାରୀ ଟଙ୍କା ପାଇନାହାନ୍ତି। କିନ୍ତୁ ଯେଉଁମାନଙ୍କର SBI, Punjab national bank ବା ଅଲଗା ଅଲଗା ବ୍ୟାଙ୍କରେ ଥିଲା, ସେମାନଙ୍କୁ ପଇସା ଆସିଯାଇଛି। କିନ୍ତୁ କିଛି ବ୍ୟାଙ୍କ ଖାତାରେ ପଇସା ଆସିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯେପରିକି ସୁଭଦ୍ରା ଯୋଜନାରେ ହେଇଥିଲା ଫାଷ୍ଟ, ଯେଉଁମାନଙ୍କର SBI ଥିଲା, ଯେଉଁମାନଙ୍କର ଭଲ ଭଲ ବ୍ୟାଙ୍କରେ ପଇସା କିଛି ବ୍ୟାଙ୍କରେ ମିଳିଯାଇଥିଲା, କିଛି ବ୍ୟାଙ୍କରେ ମିଳିନଥିଲା, ତା ପରଦିନ ମିଳିଥିଲା। ସେହିପରି ଭାବେ ପିଏମ୍ କିଷାନ ଯୋଜନାରେ ବି ସେମ୍। ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କୁ ପଇସା କାଲି ମିଳିନି, ଆଜି ମିଳିବ ବୋଲି ତଥ୍ୟ ରହୁଛି। କାରଣ ଏଥିରେ ଟୋଟାଲ ଓଡ଼ିଶାରେ 34,24,000 ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନଙ୍କୁ ଏହି ଟଙ୍କା ମିଳିଛି। ତ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଆଉ ବିଭିନ୍ନ ଚାଷୀ ଭାଇ ରହିଛନ୍ତି ଯେଉଁମାନେ ପୂର୍ବ କିସ୍ତି ପାଇନଥିଲେ eKYC problem ଯୋଗୁଁ। eKYC କରିବା ପରେ ସେମାନଙ୍କୁ ଏଇ କିସ୍ତି ମଧ୍ୟ ଦୁଇ ଦୁଇ 4000 ମଧ୍ୟ ମିଳିଛି। ତ କେଉଁମାନଙ୍କୁ କେତେ ମିଳିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଆଜି ଅପେକ୍ଷା କରନ୍ତୁ, ଆଜି ଦିନ ଭିତରେ ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, 100% ଟଙ୍କା ମିଳିଯିବ। ଆଉ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ଆପଣମାନେ କିପରି ଜାଣିବେ? ତ ସେଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଯାଇକି check your know your status ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ରେଜିଷ୍ଟ୍ରେସନ ନମ୍ବର ଦେବେ। ଯଦି ରେଜିଷ୍ଟ୍ରେସନ ନମ୍ବର ଜାଣିନାହାନ୍ତି, ତାହେଲେ ନୋ your registration number click କରିକି ଆଧାର ନମ୍ବର ଦେଇକି ମୋବାଇଲ ନମ୍ବର ଭେରିଫିକେସନ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଦେଖେଇବ। ସେ ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣମାନେ ଷ୍ଟାଟସକୁ ଚେକ୍ କରନ୍ତୁ। ତ ଚେକ୍ କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କୁ ମିଳିବ କି ନାହିଁ, କି ଆପଣମାନଙ୍କୁ ୱିଥହେଲ୍ଡ ରଖାଯାଇଛି ବା ପେଣ୍ଡିଂ ରଖାଯାଇଛି, ଆପଣମାନେ କ୍ଲିୟର ହେଇପାରିବେ। ଯଦି ଆପଣଙ୍କୁ ମିଳିଛି, ଆପଣଙ୍କୁ କିନ୍ତୁ ବ୍ୟାଙ୍କ ଖାତାରେ ପଇସା ଆସିନାହିଁ, ତାହେଲେ ଅପେକ୍ଷା କରନ୍ତୁ, ଆଜି 100% ଆପଣଙ୍କୁ ପଇସାଟି କ୍ରେଡିଟ୍ ହେଇଯିବ, କୌଣସି ପ୍ରୋବ୍ଲେମ ନାହିଁ। କେବଳ ଏତିକି ଧ୍ୟାନ ରଖିବା ଉଚିତ, ଆପଣଙ୍କ ବ୍ୟାଙ୍କ ଖାତା ଆକ୍ଟିଭ ଅଛି କି ନାହିଁ। କାରଣ 30 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କର ବ୍ୟାଙ୍କ ଖାତା ଆକ୍ଟିଭ ଥିଲାନି ପୁରା ଦେଶରେ। କାରଣ ସେମାନେ eKYC update କରିନଥିଲେ, ଏମିତି ବ୍ୟାଙ୍କ ଖାତା ପକେଇକି ରଖୁଛନ୍ତି, ଟ୍ରାଞ୍ଜାକ୍ସନ କରୁନାହାନ୍ତି, ଯାହାଫଳରେ ଡିଆକ୍ଟିଭେଟ୍ ହେଇଯାଉଛି। ତେଣୁ ଆପଣମାନେ ମେକ୍ ସିଓର କରନ୍ତୁ, ସିଓର ହୁଅନ୍ତୁ ଯେ ଆପଣଙ୍କ ବ୍ୟାଙ୍କ ଖାତା ଆକ୍ଟିଭ ଥିଲା ବା ଅଛି। ଯଦି ଅଛି, ତାହେଲେ ପଇସା 100% ଆସିବ। ଯଦି ନାହିଁ, ବ୍ୟାଙ୍କ ଯାଇକି KYC କରିନିଅନ୍ତୁ, ଯାହାଫଳରେ ଆପଣଙ୍କ ପଇସାଟି ଆପଣଙ୍କୁ ମିଳିପାରିବ। ତ ଏଇ ଥିଲା ଇନଫର୍ମେସନ। ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।